ବର୍ତ୍ତମାନ ଆମର ଫ୍ଲେକ୍ସ ମେସିନ୍ ଆସି ପହଞ୍ଚି ଯାଇଛି ଆଉ ବହୁତ ଦିନ ସ୍ୱପ୍ନ ଆମର ପୁରା ହେଇଛି ଆଜି। ଶ୍ରଦ୍ଧା କମ୍ୟୁନିକେସନ୍, ବର୍ତ୍ତମାନ ଆମର ନୂଆ ବ୍ରାଞ୍ଚ ଖୋଲା ହେଇଯାଇଛି ଶ୍ରଦ୍ଧା କମ୍ୟୁନିକେସନ୍ର। ଆପଣମାନେ ଦେଖନ୍ତୁ, ନୂଆ ଘର ଆମର ଏଠି ନିଆହେଇଛି। ସେଇ ବଜାର ଉପରେ ଆମର ଦୋକାନ ଅଛି। ଆଉ ଆସିଛି ଆମର ହାଇଡ୍ରାରେ ବର୍ତ୍ତମାନ କଢ଼ା ହେଉଛି ଫ୍ଲେକ୍ସ ମେସିନ୍। ଆପଣମାନେ ଦେଖିପାରୁଥିବେ, ଫ୍ଲେକ୍ସ ମେସିନ୍ ଆଜି ଆସି ପହଞ୍ଚିଛି। ବହୁତ ଦିନ ଆଶା ଥିଲା, ବହୁତ ଦିନ ସ୍ୱପ୍ନ ଥିଲା, ବହୁତ ଦିନ ଆଶା ଆଜି ପୂରଣ ହେଇଛି ଆମର। ଆଉ ବହୁତ ଦିନ ଲାଗିଗଲା ଆମକୁ ଏ ଆଶାଟାକୁ ପୂରଣ କରିବା ପାଇଁ। ଯାହା ହଉ, ଈଶ୍ୱରଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଆମର ଫ୍ଲେକ୍ସ ମେସିନ୍ ଆସି ପହଞ୍ଚି ଯାଇଛି ଆମ ପାଖରେ। ବହୁତ ଦିନର ଆଶା, ଆକାଂକ୍ଷା, ସ୍ୱପ୍ନ ଆଜି ଆମର ପୁରା ହେଇଛି। ସେହା କେବଳ ଈଶ୍ୱରଙ୍କର ଆଶୀର୍ବାଦ ଆଉ ବ୍ୟାଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା। ଆପଣମାନଙ୍କର ଭଲ ପାଇବା ନଥିଲେ ଏ ଜିନିଷ କେବେ ବି ସମ୍ଭବପର ହେଇନଥାନ୍ତା। ଆଉ ଆଜି ଆମ ଗ୍ରହଣରେ ଆସିକି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଫ୍ଲେକ୍ସ ମେସିନ୍ ଆସିଗଲା, ନୂଆ ଆଇଟମ୍ ଆସିଯାଇଛି ଆମ ପାଖକୁ। ଆଉ କରିବା ଆର ଭିଡ଼ିଓ ବଢ଼ିଆ ସେ କରିବା, ମସ୍ତ ସେ ଭିଡ଼ିଓ ଜାରି ରଖିବା। ଜାନୁଆରୀ 23, ଜାନୁଆରୀ 23 ମାନେ ଆମର ସରସ୍ୱତୀ ପୂଜା ସେଇଦିନ ପଡ଼ୁଛି। ଆଉ ସରସ୍ୱତୀ ପୂଜା ଦିନ ଆମ ଶ୍ରଦ୍ଧା କମ୍ୟୁନିକେସନର ଥାର୍ଡ଼ ବ୍ରାଞ୍ଚ ଓପନିଂ ହେଉଛି। ଥାର୍ଡ଼ ବ୍ରାଞ୍ଚ ମାନେ କହିଲେ ଆମର ଫାର୍ଷ୍ଟ ବ୍ରାଞ୍ଚ ହେଉଛି ବାଲିଆ ଷ୍ଟୋର ବଜାର ଉପରେ ଅଛି, ସେକେଣ୍ଡ ବ୍ରାଞ୍ଚ ଆମର କାନାଡ଼ା ବ୍ୟାଙ୍କ ତଳେ ଅଛି, ଆଉ ଥାର୍ଡ଼ ବ୍ରାଞ୍ଚ ଆମର ଅଣଖିଆ ଶିଶୁ ମନ୍ଦିର ପାଖରେ ଖୋଲା ହେଇଛି। ଆଉ ସେଇଟା ମୁଁ ଡିଟେଲ୍ସ କହିପାରୁନି, କାହିଁକିନା ଏପର୍ଯ୍ୟନ୍ତ ହେଲା ଇନାଗୁରେସନ୍ ଆମର ହେଇନି। ଆଉ 23 ତାରିଖ ଦିନ ଇନାଗୁରେସନ୍ ହେବ। ଆପଣମାନ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। 23 ତାରିଖ ଦିନ ସରସ୍ୱତୀ ପୂଜା ଦିନ ଆମ ଦୋକାନ ଇନାଗୁରେସନ୍ ହେଉଛି। ଆପଣମାନେ ଆସନ୍ତୁ ଆଉ ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ।